ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେମାନେ ବନେଇଛୁ ଓଉ ଖଟା। ଚାଲନ୍ତୁ ଜାଣିନେବା ସାମଗ୍ରୀ ଗୁଡ଼ିକ। ଏଥିପାଇଁ ଗୋଟେ ଓଉକୁ ଆମେ ଏହିପରି ଛୋଟ ଛୋଟ ଖଣ୍ଡ କରି କାଟି ରଖିବା। ଏଠାରେ ଆମେମାନେ କିଛି ଅଦା ଛେଚା ନେଇଛୁ, ଭେରସୁଙ୍ଗା ପତ୍ର କିଛି, ଦୁଇଟି କଞ୍ଚା ଲଙ୍କା, ଜିରା ଗୋଟେ ଚାମଚ, କିଛି ନଡ଼ିଆ କୋରା ଗୋଟେ ଚାମଚ। ଏହିପରି ଚାମଚରେ ଆପଣମାନେ କର୍ଣ୍ଣଷ୍ଟାର୍ଚ ନେଇନେବେ। ସୋରିଷର ପେଷ୍ଟ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ଚିନିକୁ ନେଇଯିବା। ପ୍ରଥମେ ଆମେମାନେ ଚୋପା ଛଡ଼ା ଛୋଟ କଟା ଓଉକୁ ନେଇଯିବା ଏବଂ ସବୁ ଖଣ୍ଡକୁ ଏହିପରି ଭାବେ ଭଲସେ ଛୋଟ ଶିଳୁପୁଆ ଦେଇ ଛେଚି ନେବା, ଯେପରି ଓଉ ଭିତରକୁ ରସ ଯିବ। ଛେଚି ରଖିଥିବା ଓଉକୁ ମୁଁ ବର୍ତ୍ତମାନ ଲୁଣ ଏବଂ କିଛି ହଳଦୀ ଦେଇ ଅଧ କପ୍ ପାଣିରେ ଭଲସେ ସିଝେଇ ନେବି। ଏଥିପାଇଁ ମୁଁ ଗୋଟେ ପ୍ରେସର୍ କୁକର୍ରେ ଅଧ କପ୍ ପାଣି ନେଇ ନେଇଛି। ଛେଚା ହୋଇଥିବା ଓଉ ଦେଇଦେଇଛି। ସେଥିରେ ସାମାନ୍ୟ ଲୁଣ ଏବଂ ହଳଦୀ ଦେଇ ତିନୋଟି ସିଟି ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରି ନେଇଛି। ସିଝିଯିବା ପରେ ଓଉ ଗୁଡ଼ିକ ମୋର ଏହିପରି ହେଇଯାଇଛନ୍ତି। ମୁଁ ବର୍ତ୍ତମାନ ଓଉ ଖଟା ବନେଇବାର ପ୍ରୋସିଜିଓର ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଗୋଟେ ମୋଟା କଡ଼େଇ ଗରମ କରି ସେଥିରେ ଗୋଟେ ଛୋଟ ଚାମଚ ତେଲ ଗରମ କରିନିଅନ୍ତୁ। ତେଲ ଗରମ ହେଲାଠୁ ଆମେ ସିଝେଇ ରଖିଥିବା ଓଉକୁ ଏଥିରେ ଆଡ଼୍ କରିଦେବା। ଓଉଟି ସାମାନ୍ୟ ଲାଳୁଆ ହୋଇଥିବାରୁ ଆମେ ଏହିପରି ଆଡ଼୍ କରି ଭାଜିଦେଲେ ସବୁ ଲାଳ କଟିଯାଏ। ଓଉକୁ ଆପଣ କେବେ ବି କଞ୍ଚା ରାନ୍ଧନ୍ତୁ ନାହିଁ, ସାମାନ୍ୟ ପାଟି ମଧ୍ୟ ସେଥିରେ କୁଣ୍ଡେଇ ହୁଏ। ଏବେ ଦେଖନ୍ତୁ, ଏହିପରି ଭାବେ ମୁଁ ଏପଟ ସେପଟ କରି ଦୁଇ ପାଖରୁ ହାଲକା ଲାଲ ହେଲା ପର୍ଯ୍ୟନ୍ତ ଓଉ ଗୁଡ଼ିକୁ ଭାଜି ନେବି ଏବଂ ଅଲଗା ଏକ ପାତ୍ରରେ ରଖିଦେବି। ଓଉ ଭଜା ସରିବା ପରେ ଆମେ ଓଉ ଖଟା ବନେଇବାର ପ୍ରୋସିଜିଓର ଦେଖିବା। ଦେଖନ୍ତୁ, ଓଉ ଗୁଡ଼ିକ ମୋର ହେଇଯାଇଛି। ମୁଁ ବର୍ତ୍ତମାନ ଆଉ ଗୋଟେ କଡ଼େଇ ଗରମ କରି ନେଇଛି। ସେଥିରେ ମୁଁ ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେଇଛି। ତେଲ ତାତିଗଲା ପରେ ମୁଁ ସେଥିରେ ଜିରା, ଭୃସୁଙ୍ଗା ପତ୍ର, ଲଙ୍କା, ଅଦା ଛେଚା ଭଲ ଭାବେ ଛୁଙ୍କ ଦେଇଦେବି ଏବଂ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବି। ମୋର ଛୁଙ୍କଟି ବର୍ତ୍ତମାନ ଲାଲ ହେଇଯାଇଛି। ମୁଁ ଏବେ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ କେବଳ କଲର୍ ପାଇଁ ଆଡ଼୍ କରିବି। ସାମାନ୍ୟ ଲାଲ ହୋଇଗଲେ ମୁଁ ପୂର୍ବରୁ ବାଟି ରଖିଥିବା ସୋରିଷକୁ ଦେବି। ଏଠାରେ ସୋରିଷଟି ମୋର ପ୍ଲେନ୍ ପେଷ୍ଟ ହେଇଛି, ସୋରିଷରେ ମୋର ଅଲଗା କିଛି ଜିନିଷ ମିଶିନାହିଁ। ସାମାନ୍ୟ ସୋରିଷ ଭଜାକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବି। ଭାଜି ହୋଇଗଲା ପରେ ମୁଁ ସେଥିରେ ବର୍ତ୍ତମାନ ଲୁଣ ଏବଂ ହଳଦୀ ଆଡ଼୍ କରିବି। ଆପଣମାନେ ମନେ ରଖିବେ, ମୁଁ ପୂର୍ବରୁ ଓଉ ସିଝେଇଲା ବେଳେ ମଧ୍ୟ ଲୁଣ ଦେଇଥିଲି, ସେଥିପାଇଁ ଏଠାରେ ମୁଁ ସାମାନ୍ୟ ଲୁଣ ଦେଇଛି, ସମାନ ପରିମାଣର ହଳଦୀ ମଧ୍ୟ ଏଠାରେ ଦେଇଛି। ଏହାକୁ ସାମାନ୍ୟ ଭାଜିଲା ପରେ ମୁଁ ବର୍ତ୍ତମାନ ଏଥିରେ ପାଣି ଦେଇଦେବି। ସୋରିଷକୁ ଆମେ ବେଶୀ ଭାଜିବା ନାହିଁ। ପାଣି ଦେଇ ଫୁଟେଇଲା ପରେ ସୋରିଷଟି ମୋର ଭଲ ଭାବେ ସିଝି ଆସିଛି। ମୁଁ ବର୍ତ୍ତମାନ ଏଥିରେ ଆଡ଼୍ କରିନେବି ନଡ଼ିଆ କୋରା। ନଡ଼ିଆ କୋରା ପ୍ରାୟ ମୁଁ ଚଉଠେ ନଡ଼ିଆର କୋରା ନେଇଛି। ଆପଣମାନେ ନଡ଼ିଆର କ୍ୱାଣ୍ଟିଟିକୁ ଆପଣଙ୍କ ଇଚ୍ଛା ଅନୁସାରେ ବଢ଼େଇ ପାରିବେ ବା କମେଇ ପାରିବେ। ନଡ଼ିଆ କୋରା ଆଡ଼୍ କଲା ପରେ ମୁଁ ବର୍ତ୍ତମାନ ଓଉର ଖଟା ଅଂଶକୁ କାଟିବା ପାଇଁ 1ରୁ 1.5 ଚାମଚ ଚିନି ଆଡ଼୍ କରିବି। ଚିନି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଆଡ଼୍ କରିପାରିବେ। ବହୁତ ଲୋକ ଖଟା ଖାଇବାକୁ ପସନ୍ଦ କରନ୍ତି, ସେମାନେ ଚିନି ଆଡ଼୍ ନ କଲେ ଚଳିବ। ବର୍ତ୍ତମାନ ଭଜା ଓଉ ଖଣ୍ଡକୁ ମୁଁ ଏଥିରେ ଆଡ଼୍ କରିଦେଇଛି। ଆଡ଼୍ କରି ମସଲାରେ ଏହାକୁ ଭଲସେ ମିଶାଇଦେବି। ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିନେବି ସାମାନ୍ୟ ଗରମ ମସଲା ପାଉଡ଼ର ଏବଂ କର୍ଣ୍ଣଷ୍ଟାର୍ଚକୁ। ଗୋଟେ ଚାମଚ କର୍ଣ୍ଣଷ୍ଟାର୍ଚକୁ ମୁଁ ଏଠି 2 ଚାମଚ ପାଣିରେ ଗୋଳେଇ ରଖିଥିଲି। ସାମାନ୍ୟ ଖଟାଟି ମୋର ମୋଟା ହେବା ପାଇଁ ମୁଁ କର୍ଣ୍ଣଷ୍ଟାର୍ଚ ପାଣିକୁ ଏଥିରେ ଦେଇଦେଇଛି ଏବଂ ଏହାପରେ ମୁଁ ବହୁତ ଭଲସେ ଫୁଟିବା ପାଇଁ ଏହାକୁ ଛାଡ଼ିଦେବି। କର୍ଣ୍ଣଷ୍ଟାର୍ଚଟି ଫୁଟିଗଲେ ଓଉ ଖଟାଟି ସମ୍ପୂର୍ଣ୍ଣ ମୋଟା ହେଇଯିବ। ବର୍ତ୍ତମାନ ଏହାକୁ ଘୋଡ଼େଇକି ଛାଡ଼ିଦେବା।
ପ୍ରାୟ 2 ମିନିଟ୍ ସ୍ଲୋ ଫ୍ଲେମ୍ରେ ଫୁଟିବା ପରେ ଦେଖନ୍ତୁ, ମୋର ଓଉ ଖଟାଟି ଏବେ ସମ୍ପୂର୍ଣ୍ଣ ରୂପେ ରେଡ଼ି ହୋଇଯାଇଛି ଏବଂ କେତେ ମୋଟା ହେଇଯାଇଛି। ମୁଁ ଏଠାରେ ବେଶୀ ଚିନି ନ ଦେଇଥିବାରୁ କର୍ଣ୍ଣଷ୍ଟାର୍ଚ ଦେଇଛି। ବର୍ତ୍ତମାନ ମୋର ଓଉ ଖଟା ସମ୍ପୂର୍ଣ୍ଣ ରୂପେ ରେଡ଼ି। ଏହି ଓଉ ଖଟାଟିକୁ ଘରେ ବନାନ୍ତୁ ଏବଂ ଖାଇକି କୁହନ୍ତୁ କିପରି ଲାଗିଲା। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।